4 ମାସ ପରେ ପୁଣି ଖପ୍ରାଖୋଲ ଅଞ୍ଚଳରେ ମାଓ ପୋଷ୍ଟର ଦେଖିବାକୁ ମିଳୁଛି। ଲାଠୋର ଥାନା ଘୁନସର ପୁଟକେଲ ଚୁଆଁ ରାସ୍ତାରେ ଥିବା ସାପ୍ତାହିକ ବଜାରଠାରେ ଏହି ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି। ଆଜି ସକାଳୁ ହିଁ ମାଓ ପୋଷ୍ଟର ଲାଗିଥିବା ଲୋକମାନେ ଦେଖିବାକୁ ପାଇଥିଲେ। ପୋଷ୍ଟରରେ ଓଡ଼ିଆ ଏବଂ ହିନ୍ଦୀ ଭାଷାରେ ତିନିଟି ପୋଷ୍ଟର ମରାଯାଇଛି, ଯେଉଁଥିରେ ଛଅଟି ପଏଣ୍ଟ ଉଲ୍ଲେଖ କରାଯାଇଥିବାର ଦେଖିବାକୁ ମିଳୁଛି। ମାଓବାଦୀଙ୍କ 19ତମ ପ୍ରତିଷ୍ଠା ଦିବସକୁ ଗାଁ ଗାଁରେ ଧୁମଧାମରେ ପାଳନ କରନ୍ତୁ। ପାର୍ଟିକୁ ଧକ୍କା ଦେଇ ପୋଲିସକୁ ସୂଚନା ଦେଇଥିବା ଲୋକଙ୍କୁ ପ୍ରଜା କୋର୍ଟରେ ଦଣ୍ଡିତ କରନ୍ତୁ। ପାର୍ଟି ଆପଣଙ୍କର ପୀଡ଼ିତ ଲୋକଙ୍କ ମୁକ୍ତି ପାଇଁ ଆମେ ସଂଘର୍ଷ କରୁଛୁ। ତେଣୁ ପୋଲିସ ଓ ପୋଲିସକୁ ସୂଚନା ଦେଇଥିବା ଲୋକଙ୍କୁ ଗାଁରୁ ତଡ଼ି ଦେଇ ମାଓବାଦୀଙ୍କୁ ସହଯୋଗ କରିବାକୁ ନିବେଦନ କରିଛନ୍ତି। ଏହି ପୋଷ୍ଟରଟି ବିବିଏମ୍ ବଲାଙ୍ଗୀର ବରଗଡ଼ ମହାସମୁଣ୍ଡ ଡିଭିଜନ କମିଟି ଲେଖାଅଛି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପୋଷ୍ଟରଗୁଡ଼ିକ ଜବତ କରିଛି। ତେବେ ଗତ 15/5/2022 ତାରିଖ ମଧ୍ୟ ଏହି ସ୍ଥାନରେ ମାଓବାଦୀଙ୍କ ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଥିଲା, ଯେଉଁଥିରେ ମେ 20 ତାରିଖକୁ ଓଡ଼ିଶା ବନ୍ଦ ଡାକରା ଲେଖାଯାଇଥିଲା। ପୁଣି ଆଜି ସକାଳୁ ପୁଣି ସେହି ସ୍ଥାନରୁ ମାଓ ପୋଷ୍ଟର ଲଗାଯାଇଥିବା ଦେଖିବାକୁ ମିଳୁଥିବା ବେଳେ ଲୋକ ଭୟଭୀତ ଅବସ୍ଥାରେ ରହିଛନ୍ତି। ଅନ୍ୟପଟେ ବଲାଙ୍ଗୀର ଏସ୍ପି ନୀତିନ କୁଶଲକର ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ମାଓ ପୋଷ୍ଟର ଲୋକଙ୍କ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ପୂର୍ବରୁ ଯେମିତି ଥିଲା, ଏବେ ବି ସେମିତି ଚାଲିଛି। ପୋଲିସ ଉପରେ ଲୋକଙ୍କ ଭରସା ଅଛି। ଆମେ ଚେଷ୍ଟା କରୁଛୁ କେମିତି ଶୀଘ୍ର ଅଞ୍ଚଳରୁ ମାଓବାଦୀ ଦମନ ହେବ, ସେ ନେଇ ପ୍ରୟାସ ଜାରି ରହିଛି। ବଲାଙ୍ଗୀର ଜିଲ୍ଲାରୁ ଦୁର୍ଯ୍ୟୋଧନ ବର୍ଗେଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।